ଅଣ୍ଡା ମସଲା ବନେଇବା ପାଇଁ ଫାଷ୍ଟ କିଛି ସିଝା ଅଣ୍ଡା ନେଇଯିବା ଆଉ ଏଥିରେ ଏମିତି ଟିକେ ଟିକେ ଦାଗ ଦେଇଦେବା। ଏବେ ୟାକୁ ଚାଲନ୍ତୁ ଗରମ ତେଲରେ ଫ୍ରାଏ କରିବା। ଏବେ ଗୋଟେ କଡ଼େଇରେ କିଛି ସୋରିଷ ତେଲ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲେ ଏଥିରେ କିଛି ଲୁଣ ପକେଇଦେବା। ତାପରେ ଏଥିରେ ଅଣ୍ଡା ସବୁ ପକେଇଦେବା। ଏବେ ୟାକୁ ଗୋଳେଇ ଦେବା ଆଉ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଅଣ୍ଡା ଏବେ ସବୁ ବହୁତ ବଢ଼ିଆ ସେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଅଣ୍ଡା ଏବେ ପୁରା ଫ୍ରାଏ ହେଇକି ଆମର ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ମସଲା ବନେଇବା। ଏବେ ସେଇ ଅଣ୍ଡା ଭଜା ହେଇଥିବା କଡ଼େଇରେ ଆଉ କିଛି ସୋରିଷ ତେଲ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲେ ଏଥିରେ କିଛି ଜିରା ପକେଇଦେବା, କିଛି ଶୁଖିଲା ଲଙ୍କା ପକେଇଦେବା, କିଛି ତେଜପତ୍ର ପକେଇଦେବା, କିଛି ପିଆଜ ପକେଇଦେବା। ଏବେ ୟାକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଏବେ ବହୁତ ବଢ଼ିଆ ସେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ କିଛି ଅଦା ରସୁଣ ବଟା ପକେଇଦେବା, କିଛି ଟମାଟୋ ପକେଇଦେବା। ଏବେ ୟାକୁ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ପୁରା ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଦେଖନ୍ତୁ, ମସଲା ଏବେ ବହୁତ ବଢ଼ିଆ ସେ ପୁରା ଏବେ କଷି ହେଇଯାଇଛି। ଏବେ ଗ୍ୟାସର ଫ୍ଲେମ୍କୁ ପୁରା ସିମ୍ କରିଦେବା ଆଉ ଏଥିରେ କିଛି ଲୁଣ ପକେଇଦେବା, କିଛି ହଳଦୀ ଗୁଣ୍ଡ ପକେଇଦେବା, କିଛି କାଶ୍ମୀରୀ ଚିଲି ପାଉଡ଼ର ପକେଇଦେବା, କିଛି ଚିକେନ ମସଲା ଗୁଣ୍ଡ ପକେଇଦେବା, କିଛି ଡାଲଚିନି ଗୁଣ୍ଡ ପକେଇଦେବା, କିଛି ଚିନି ପକେଇଦେବା। ଏବେ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା ଆଉ ଏଥିରେ କିଛି ପାଣି ଦେଇଦେବା। ଏବେ ୟାକୁ ଭଲରେ ପୁରା ମିକ୍ସ କରିଦେବା। ଦେଖନ୍ତୁ, ଆମର ଏବେ ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଏଥିରେ କିଛି ଗରମ ପାଣି ଦେଇଦେବା। ଗ୍ରେଭି ଆମର ଫୁଟିବା ଷ୍ଟାର୍ଟ ହେଲେ ଏଥିରେ ଆମେ ଫ୍ରାଏ କରିଥିବା ଆମର ଅଣ୍ଡା ସବୁ ପକେଇଦେବା, କିଛି କଞ୍ଚା ଲଙ୍କା ପକେଇଦେବା। ଏବେ ୟାକୁ କଭର କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଏଥିରେ କିଛି ଧନିଆ ପତ୍ର ପକେଇଦେବା ଆଉ ୟାକୁ ଭଲସେ ପୁରା ଗୋଳେଇଦେବା। ଦେଖନ୍ତୁ, ଆମର ଏବେ ଅଣ୍ଡା ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା।